ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକ ଅନ୍ତର୍ଗତ ପ୍ରାଚୀନ ଖୁଲୁଡ଼ି ଶୈବପୀଠଠାରୁ ଆଜି ମା ସରସ୍ୱତୀଙ୍କ ପୂଜା ଅବସରରେ ଅନୁଗୁଳ ମହୋତ୍ସବର ମଶାଲ ଯାତ୍ରା ବାହାରି ମା ହିଙ୍ଗୁଳା ପୀଠ ତାଳଚେର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି। ଏହି ମଶାଲ ଯାତ୍ରା ଅନୁଗୁଳର ତିନୋଟି ଜାଗା ଦେଉଳଝରି, ଟିକରପଡ଼ା ଓ ପାଲଲହଡ଼ାର ଖୁଲୁଡ଼ି ଶୈବପୀଠଠାରୁ ବାହାରି ମା ହିଙ୍ଗୁଳା ପୀଠରେ ଏକତ୍ରିତ ହୋଇ ଆଗାମୀ ଅନୁଗୁଳ ମହୋତ୍ସବକୁ ଯାତ୍ରା କରିବେ। ଫେବୃଆରୀ 7 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏଠାରେ ପଲ୍ଲୀଶ୍ରୀ ମେଳା ସହିତ ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ ଆଦି ଜିଲ୍ଲା ସଂସ୍କୃତି ପରିଷଦ ଦ୍ୱାରା ଆୟୋଜିତ ହେଉଛି। ଏହି ମଶାଲ ଯାତ୍ରାର ଶୁଭାରମ୍ଭରେ ଖୁଲୁଡ଼ି ଶୈବପୀଠଠାରେ ଅନୁଗୁଳ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ, ପାଲଲହଡ଼ାର ବିଧାୟକ, ବ୍ଲକ ଅଧ୍ୟକ୍ଷ ଆଦି ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ଯିବା ସମୟରେ ବିଭିନ୍ନ ଗ୍ରାମରେ ସଂକୀର୍ତ୍ତନ, ବନ୍ଦାପନା ଓ ହୁଳହୁଳି ସହିତ ସ୍ୱାଗତ କରିଥିଲେ। ଏହି ଖୁଲୁଡ଼ି, ଝାରବେଡ଼ା, ପାଲଲହଡ଼ା, ଖମାର ଦେଇ ତାଳଚେର ମା ହିଙ୍ଗୁଳା ମନ୍ଦିରର ଅଭିମୁଖେ ଯାତ୍ରା କରିବେ। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।